ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ଓଡ଼ିଆ ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଉପରେ ପର୍ଯ୍ୟବସିତ ଧାରାବାହିକ କାର୍ଯ୍ୟକ୍ରମର ସମ୍ଭାର ହେଲା ବିଚିତ୍ରା। ବିଚିତ୍ରାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏଥର ଆମେ ଆପଣମାନଙ୍କୁ ନେଇଯାଉଛୁ ନାଇଜେରିଆର ରାଜଧାନୀ ଲାଗୋସକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ଓ ପ୍ରସାରରେ ଅଭିମନ୍ତ୍ରିତ ଓଡ଼ିଆ ସମାଜ ଆସୋସିଏସନ୍ ଅଫ୍ ନାଇଜେରିଆ ଓସନ୍ ଏହାର ସପ୍ତମ ବାର୍ଷିକ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଗତ ମାର୍ଚ୍ଚ ମାସ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବହୁ ହର୍ଷ ଉଲ୍ଲାସର ସହିତ ପାଳନ କରିଛି। ଏହି ମହୋତ୍ସବରେ ମୁଖ୍ୟ ପୁରୋଧା ଭାବେ ଓଡ଼ିଶାର ଅଭିଜ୍ଞ ପଣ୍ଡିତ ତପନ ପାଢ଼ୀ, ତାଙ୍କ ସହଯୋଗୀ ଶ୍ରୀମନ୍ଦିରର ପୁରୋହିତ ଶ୍ରୀ ଶ୍ରୀ ସୌମ୍ୟରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ନୀତିକାନ୍ତି ସହ ତ୍ରିଦିବସୀୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହସ୍ରନାମ ଅର୍ଚ୍ଚନା ଓ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଯାଇଛି। ଶୁଭାରମ୍ଭର ପ୍ରଥମ ଦିବସରେ ମହିଳାମାନଙ୍କର 108 ପୂର୍ଣ୍ଣ କଳସ ଯାତ୍ରା ସହିତ ପଣ୍ଡିତମାନଙ୍କର ପବିତ୍ର ବେଦମନ୍ତ୍ର ଧ୍ୱନିରେ ମୁଖରିତ ମନ୍ଦିରର ପ୍ରାଙ୍ଗଣ ଏକ ଅପୂର୍ବ ଆଧ୍ୟାତ୍ମିକତା ଭାବନାର ପ୍ରକମ୍ପନ ଅନୁଭୂତ ହୋଇଥିଲା। ଏହି ଅବସରରେ ନାଇଜେରିଆରେ ଅବସ୍ଥାପିତ ଭାରତୀୟ କନସଲ ଜେନେରାଲ ଚନ୍ଦ୍ରମୌଳି କର୍ଣ୍ଣ ଏବଂ ଚାନ୍ସରୀ ହେଡ୍ ଏନ୍ ମହେଶ ଯୋଗଦେଇ ଶୁଭାଶିଷ ବାର୍ତ୍ତା ପ୍ରଦାନ କରିଥିଲେ। ନାଇଜେରିଆରେ ଥିବା 3000ରୁ ଉର୍ଦ୍ଧ୍ୱ ଭାରତୀୟ ଓ ନାଇଜେରିଆର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଏକ ଭବ୍ୟ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ପୂଜାର ଅନ୍ତିମ ଦିବସ 31 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତିରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ପରିଶେଷରେ ମନ୍ଦିର ପରିସରର ଆନନ୍ଦ ବଜାରରେ ଦ୍ୱାଦଶ ବ୍ୟଞ୍ଜନର ଅମୃତମୟ ପ୍ରସାଦ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଶ୍ରୀ ମହାପ୍ରସାଦର ଅମୃତ ଆସ୍ୱାଦନ ପ୍ରଦାନ କରିଥିଲା। ଓଡ଼ିଆ ସମାଜର ସଭାପତି ରମେଶ ମଲ୍ଲିକ ମୁଖ୍ୟକର୍ତ୍ତା ଭାବେ ଯୋଗ ଦେଇଥିଲେ। ଓଡ଼ିଆ ସମାଜର ଏହି କାର୍ଯ୍ୟକୁ ପ୍ରଶଂସା କରି ସେ ଆଫ୍ରିକା ମହାଦେଶରେ ମହାପ୍ରଭୁଙ୍କ ମହିମା ମଣ୍ଡନ କରିବାର ସଂକଳ୍ପ ନେଇଥିଲେ। ଏହା ସହିତ ଓଡ଼ିଆ ସମାଜ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଦାସ, ପ୍ରତିଷ୍ଠା ଦିବସର ଅଧ୍ୟକ୍ଷ ଅନନ୍ତ ସାବତ ଏହି ମହୋତ୍ସବରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ତଥା ବରିଷ୍ଠ ସଭ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମହିଳା ସମାଜ ଆନୁକୂଲ୍ୟରେ ଓଡ଼ିଆ କଳା ଭାସ୍କର୍ଯ୍ୟର ସୁନ୍ଦର ସାଜସଜା ଅତୀବ ପ୍ରଶଂସନୀୟ ଥିଲା। ଏଠି ସୂଚନା ଦିଆଯାଇପାରେ ଯେ ପଥର ନିର୍ମିତ ଉତ୍କଳୀୟ କଳା ସ୍ଥାପତ୍ୟରେ ଅନୁପ୍ରାଣିତ ଉତ୍କଳର ଶିଳ୍ପୀଙ୍କ ନିହାଣ ମୁନରେ ସୁନ୍ଦର ମନ୍ଦିରରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ଠାକୁର ମହାରାଜା ଗଜପତି ଦିବ୍ୟସିଂହ ଦେବଙ୍କ ଅନୁଜ୍ଞାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପ୍ରଥମେ 2017 ମସିହା ଫେବୃଆରୀ 18 ତାରିଖରେ ସମ୍ପନ୍ନ କରାଯାଇଥିଲା। ସେହିଦିନଠାରୁ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଜନ୍ମତିଥି ପ୍ରତିବର୍ଷ ପୁରୀର ଅଭିଜ୍ଞ ପଣ୍ଡିତଙ୍କ ସ୍ୱହସ୍ତରେ ସମ୍ପାଦନ କରାଯାଏ ଏବଂ ଏହି ମହୋତ୍ସବରେ ଏଠିକାର ସମସ୍ତ ଓଡ଼ିଆ ଓ ଅଣଓଡ଼ିଆ ଭକ୍ତମାନଙ୍କର ଏକ ନିଆରା ସମାଗମ ସତରେ ବେଶ ପ୍ରଶଂସନୀୟ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଫଟାଫଟ ଡାଉନଲୋଡ୍ କରନ୍ତୁ ନା ଆମେ ସବୁ ଆପ୍କୁ। ନମସ୍କାର।